କୋଦଳା ଏଲ୍ଏନ୍ ସ୍ନାତକ ମହାବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଯୁବ ରେଡ୍କ୍ରସ୍ ପକ୍ଷରୁ ତାଲିମ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଏକ ସ୍ୱେଚ୍ଛାସେବୀ ତାଲିମ ଶିବିର ଉଦ୍ଘାଟନ ହୋଇଯାଇଅଛି।
Science College, Khallikote. Now I am pursuing BA third year English honors. Now I am going to talk about some topic, that is, will we able to increase the skill of a volunteer service?
ହୃଦୟରେ ମୁଁ ସବୁବେଳେ ଦେଖେ ଅମୃତ। ତୁମମାନଙ୍କୁ ଦେଖି ମୁଁ ଅନୁଭବ କରେ।
ଯିଏକି କହନ୍ତି ପ୍ରତିଭା ଏକାଠି ହେଇଛେ ୟୁଥ୍ ରେଡ୍ କ୍ରସ୍ ପାଇଁ।
ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳନା କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ରଥ ରେଡ୍କ୍ରସର ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଆଜି ରବିବାର ଉକ୍ତ କାର୍ଯ୍ୟକ୍ରମଟି ଦ୍ୱିତୀୟ ଦିବସରେ ପହଞ୍ଚିଅଛି। ଏଥିରେ ମହାବିଦ୍ୟାଳୟର ଡକ୍ଟର ପଦ୍ମଚରଣ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ୱାଇଆର୍ସି ସଂଯୋଜକ ବି ଗୋବିନ୍ଦ ରାଓ, ଲୋକନାଥ ମିଶ୍ର, ଦେବବ୍ରତ ସାହୁ, ଖଲିକୋଟ ଆର୍ସିଏମ୍ ବିଜ୍ଞାନ ମହାବିଦ୍ୟାଳୟର ଇତିହାସ ବିଭାଗ ଅଧ୍ୟାପକ ଟି ଅକ୍ଷୟ କୁମାର, କୋଦଳା ମହାବିଦ୍ୟାଳୟର ଅଧ୍ୟାପକ ତଥା ୱାଇଆର୍ସିର ସଂଯୋଜକ ସାଗର ଚାନ୍ଦ ପାତ୍ର, ଅଧ୍ୟାପକ ଡକ୍ଟର ବିଷ୍ଣୁ ନାରାୟଣ ସେଠୀ, ବିନୋଦ କୁମାର ମିଶ୍ର, ଶିକ୍ଷକ ଦେବେନ୍ଦ୍ର କୁମାର ମହାରଣା, କୋଦଳା ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟାପକ ସାସାଲିପି ନାୟକ, ରଘୁନାଥ ମୁଦୁଲି ପ୍ରମୁଖ ଯୋଗଦେଇ ରେଡ୍କ୍ରସର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଏଥିମଧ୍ୟରେ ଅଧ୍ୟାପକ ବିଷ୍ଣୁ ନାରାୟଣ ସେଠୀଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ବିଷ୍ଣୁ ନାରାୟଣ ସେଠୀ ପରିଚାଳନା କରିଥିବା ବେଳେ ଚାରୋଟି ମହାବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ବିଷୟବସ୍ତୁ ଉପରେ ରଚନା ଓ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହା ତିନିଦିନିଆ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆସନ୍ତା ସୋମବାର ଦିନ ଏହାର ସମାପନ ହେବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଡୋରାଙ୍କ ରିପୋର୍ଟ, newsonodia.in।